ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମାଟି ଅତଡା ଧସି ଶହ ଶହ ଏକର ଚାଷ ଜମି ବାଲିଚର, ପୁନରୁଦ୍ଧାର ପାଇଁ ଦାବି। ଛାଡ଼ି ଯାଇଛି ଲଘୁଚାପ ଜନିତ ବର୍ଷା, ହେଲେ ଛାଡ଼ି ଯାଇଛି ଚାଷୀଙ୍କ ପାଇଁ ଦୁର୍ଦ୍ଦଶା। ଏବେ ଦୁର୍ଗମ ଅଞ୍ଚଳର ଚାଷୀ ଦୁର୍ଦ୍ଦିନରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣପୁର ବ୍ଲକର ଦୁର୍ଗମ ଶଗଡ଼ା, ଆବଡ଼ା, ଭୀମପୁର ଓ ଟିଟିମିର ପଞ୍ଚାୟତର। ଏହି ସବୁ ପଞ୍ଚାୟତ ଚତୁଃପାର୍ଶ୍ୱରେ ବିଶାଳ ଦୁର୍ଗମ ଗିରି ରହିଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଖସିବା ଫଳରେ ଏହି ଚାରିଗୋଟି ପଞ୍ଚାୟତର ପାଖାପାଖି 300 ଏକର ଚାଷ ଜମି ବାଲିଚର ମାଡ଼ି ଯାଇଛି। ଶଗଡ଼ା ଓ ଆବଡ଼ା ପଞ୍ଚାୟତର ବୁଡାଡା, ଶଗଡ଼ା ଓ ପୁରୁବାସିଙ୍ଗ ଗ୍ରାମାଞ୍ଚଳରେ 150 ଏକର ଓ ଭୀମପୁର ଟିଟିମିରି ପଞ୍ଚାୟତରେ 150 ଏକର ଚାଷ ଜମି ଜଳମଗ୍ନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସି ଚାଷ ଜମି ପୋତି ହୋଇଯାଇଛି ତ ଆଉ କେଉଁଠି ଜମିରେ ଆଣ୍ଠୁଏ ଉଞ୍ଚର ପାଣି ପ୍ରବାହିତ ହେଉଛି। ଏହିସବୁ ଅଞ୍ଚଳରେ ଚାଷୀ ଧାନ, କପା, ସପୁରୀ, କଦଳୀ ଓ ତେନ୍ତୁଳି ଚାଷ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ଚାଷୀଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଛି ବର୍ଷା। ଖାଲି ଚାଷ ଜମି ଜଳମଗ୍ନ ହୋଇଛି ତା ନୁହେଁ, ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଶଗଡ଼ା ପୁରୁବାସିଙ୍ଗ ରାସ୍ତାରେ ବୁଡାଡା ନିକଟରେ ମାଟି ରାସ୍ତା ଧୋଇ ହୋଇଯିବା କାରଣରୁ ଯୋଗାଯୋଗରେ ସମସ୍ୟା ସୃଷ୍ଟି କରିଛି। ତମାମ ସମସ୍ୟା ସମ୍ପର୍କରେ ଗୁଣପୁର ତହସିଲଦାରଙ୍କୁ ଅବଗତ କରାଇବାରୁ ଘଟଣା ସ୍ଥାନ ପରିଦର୍ଶନ କରିଛନ୍ତି। କ୍ଷୟକ୍ଷତି ଆକଳନ କରାଯାଇଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଚାଷ ଜମିରେ ବଡ଼ ବଡ଼ ପଥର ଓ ଗୋଡ଼ି ଜମିଥିବାରୁ ଏହାର ପୁନରୁଦ୍ଧାର କରିବା ପାଇଁ ଦୀର୍ଘ ମିଆଦୀ ଯୋଜନା କାର୍ଯ୍ୟକାରୀ କରାଇବାକୁ ଚାଷୀ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।